ସହିତ ଉପସ୍ଥିତ ଅଛନ୍ତି SS Kajal କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର। ସାର୍, ସମସ୍ତଙ୍କର କିଛି ନା କିଛି ଡେ ଟୁ ଡେ ଲାଇଫରେ ଡିଜାୟାର ଥାଏ ଯେ ସେମାନେ ଫରେନ୍ ଟ୍ରିପ୍ ଯିବେ, ଭଲ ବ୍ରାଣ୍ଡର କପଡ଼ା ପିନ୍ଧିବେ, ଭଲ ମଡେଲର ଗାଡ଼ିଟିଏ ରଖିବେ, ଘରଟିଏ କରିବେ, ଏମିତି ବହୁତ କିଛି ୱିଶ୍ ଆମର ଥାଏ। କିନ୍ତୁ ସାର୍, କ'ଣ କରିବା, ମାସ ଶେଷ ପୂର୍ବରୁ ହିଁ ଆମର ପକେଟ୍ ଖାଲି ହେଇଯାଏ। ସେଥିପାଇଁ ଆମକୁ ବଜେଟର ଗୋଟେ ପ୍ଲାନିଂ କରିବାକୁ ପଡ଼ିଥାଏ, ପଇସା କିଛି ସେଭିଂ ରଖିବାକୁ ପଡ଼ିଥାଏ। ଆଜି ଆପଣ ସେଇଭଳି କିଛି ଟେକ୍ନିକ୍ ବିଷୟରେ ଆମର ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବେ?
ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ନଅଟା ମୁଁ ନିୟମ ବତେଇବି, ରୁଲ୍ ବତେଇବି, ଯେଉଁଟାକି ଆପଣ ନିହାତି ସମସ୍ତଙ୍କର ଦରକାର। ଆପଣ ଯଦି ଦରକାର ପଡ଼ିଲା, ଆପଣ କାଗଜ ପେନ୍ଟେ ବାହାର କରିକି ଟିପିକି ରଖନ୍ତୁ। ନିହାତି ଆପଣଙ୍କର ଏ ନିୟମ ଗୁଡ଼ାକ ନିହାତି ଦରକାର ହେବ। ଆପଣ ଦେଖନ୍ତୁ, ଆପଣ ତ ନିଜେ ଦେଖିଥିବେ କୋରୋନା ଟାଇମ୍ରେ କେତେ ହଇରାଣ ହେଇଛନ୍ତି ଲୋକମାନେ। କାରଣ ସେତେବେଳେ ହଠାତ୍ କୋରୋନା ଯେତେବେଳେ ଆସିଲା, ଲୋକଙ୍କ ପାଖରେ ପଇସା ନିଲ୍ ହେଇଗଲା। ତେଣୁ ୟା ଦେହରେ ମୁଁ ଆପଣଙ୍କୁ ବିଜନେସମ୍ୟାନ୍ ହୁଅନ୍ତୁ, ଚାକିରିଆ ହୁଅନ୍ତୁ, ତାଙ୍କୁ ନଅଟା ନିୟମ କହିବି। ସେ ନଅଟା ନିୟମ ଯଦି ଫଲୋ କରିବେ, ତାଙ୍କର କୋରୋନାଠୁ ବି ଅଧିକା କିଛି ପ୍ରୋବ୍ଲେମ୍ ଆସିଲେ ବି ସେମାନେ ସେଭ୍ ହେଇଯିବେ।
ଆଜ୍ଞା, ନିହାତି ଭାବରେ ସାର୍, ଗୋଟେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ବା ଫାଇନାନ୍ସିଆଲ ପ୍ଲାନିଂ ସମସ୍ତେ କରିବାର ଆବଶ୍ୟକତା ରହିଛି। ଅନେକ ସମୟରେ ଦେଖାଯାଏ ସାର୍, ଯେଉଁମାନେ ଆଜିକାଲିର ୟଙ୍ଗ ଜେନେରେସନ ଅଛନ୍ତି, ସେମାନେ ଚାକିରି କରୁଛନ୍ତି ଆଉ ଚାକିରିର ଅଧିକାଂଶ ପଇସା ସେମାନଙ୍କର ଇଏମଆଇ ରେ କଟିଯାଏ। ସେମାନେ ସାଙ୍ଗେ ସାଙ୍ଗେ ଏକ୍ସାଇଟେଡ ହେଇଯାନ୍ତି, ଘର କିଣି ପକାନ୍ତି, ଗାଡି କିଣି ପକାନ୍ତି, ବହୁତ କିଛି ପ୍ଲାନିଂ କରିଦିଅନ୍ତି, ଇନଭେଷ୍ଟମେଣ୍ଟ କରିଦିଅନ୍ତି, ଯାହାଫଳରେ ସେମାନଙ୍କ ସବୁ ଦରମା ଇଏମଆଇ ରେ କଟିଯାଏ। ଇଏମଆଇ ଆମେ ଯେତେବେଳେ କରୁଛନ୍ତି, ସେଥିପାଇଁ କଣ ଗୋଟେ ପ୍ଲାନିଂ କରିବା ନିହାତି ଆବଶ୍ୟକ ବା କେତେ ପରସେଣ୍ଟେଜ ଆମେ ଇଏମଆଇ ରେ ଇନଭେଷ୍ଟମେଣ୍ଟ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ୟାର ଗୋଟେ ମୁଁ ରୁଲ୍ ଲେଖନ୍ତୁ, EMI 40% EMI rule। ଏଇଟା ହେଉଛି ଆପଣ ମନେ ରଖନ୍ତୁ। ସପୋଜ ଆପଣ ଯେଉଁ 40% EMI rule ମୁଁ କହୁଛି, ଏ ଯେଉଁ ଆପଣ ସପୋଜ ଆପଣ 50,000 ଇନକମ୍ କରୁଛନ୍ତି, ଆପଣ ବିଜନେସମ୍ୟାନ୍ ହଉ, ସାଲେରୀ ହଉ, ଯେଉଁ ବାଟେ ଆପଣ 50,000, ମୁଁ ଗୋଟେ 50,000ର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତାର 40% ହେଲେ 20,000। ତେଣୁ ଆପଣ ଯାହା ଘର କିଣନ୍ତୁ ଇଏମଆଇ ଦେବାକୁ କି ଗାଡ଼ି କିଣନ୍ତୁ, ଯାହା ବି ଆପଣ ଫ୍ରିଜ୍ କିଣନ୍ତୁ, ଯେ ଆପଣଙ୍କର ସବୁ ଗୁଡ଼ାକ ମିଶିକି 40%ଠୁ ଅଧିକା ହେଉନଥିବ। କାରଣ ଆପଣଙ୍କର 40%ଠୁ ଅଧିକା ହେଇଗଲେ, ଆପଣ ଯଦି ହଠାତ୍ ଖୁସିରେ ବଡ଼ ବଡ଼ ଇଏମଆଇ କରିକିନି ଆପଣ କରିଦେବେ, ତ ଆପଣ ଦରମା ତକ ସବୁ ପଳେଇବ, ଲାଷ୍ଟକୁ ଆପଣ ବହୁତ ହଇରାଣ ହେବେ। ତେଣୁ 40% ଉପରକୁ ଆପଣ ଚେଷ୍ଟା କରିବେନି କେବେ ଅଧିକା ଯିବାକୁ। ମାସକୁ ଆପଣ ରଖିବେ 40%। ସେ ଆପଣଙ୍କର 10,000 ପାଇଲେ ଆପଣଙ୍କର 2,000, 4,000 ଟଙ୍କା, ଆପଣଙ୍କର ଯଦି 50,000 ପାଇଲେ 20,000 ଟଙ୍କା ଇଏମଆଇ ମ୍ୟାକ୍ସିମମ୍ ଯିବେ ଇଏମଆଇ। ଏ ରୁଲଟା ଫଲୋ କଲେ ଆପଣଙ୍କୁ କେବେ ବି ଇଏମଆଇ ଦେବାକୁ ପ୍ରୋବ୍ଲେମ ହେବନି କିମ୍ବା ଅନ୍ୟ ଜିନିଷ ଆପଣଙ୍କୁ ଅସୁବିଧା ହେବନି।
ମାନେ ଜିନିଷ କିଣିବା ସହିତ ଆମେ ଅଲଗା ଜିନିଷର ସୁବିଧା ସୁଯୋଗ ମଧ୍ୟ ନେଇପାରିବା।
ନେଇପାରିବେ।
ଆମ ଦରମାର 40% ଆମେ ଇଏମଆଇ ସୁଝିବା, ବାକି 60% ଆମର day to day life management
ଅଛି। ତାର ଆପଣ ରୁଲ ବତେଇବି ନେକ୍ସଟ ଅଛି କେମିତି ତାକୁ ଇଏ କରିବେ। କିନ୍ତୁ ଇଏମଆଇ କଥା ଆପଣ ଯୋଉ କହିଲେ, ସେ ଇଏମଆଇ ଆପଣ ମ୍ୟାକ୍ସିମମ୍ 40 ତଳକୁ ପଛେ ଆସିବେ, 40%ରୁ ଅଧିକା ଉପରକୁ ଆଉ ଯିବେନି।
ସାର୍, ଆଜିର ଯୋଉ ଜେନେରେସନ ଅଛନ୍ତି, ସେମାନେ ବେଶୀ ମାତ୍ରାରେ ଷ୍ଟକ୍ ମାର୍କେଟ ପ୍ରତି ମଧ୍ୟ ସେମାନେ ଇଣ୍ଟରେଷ୍ଟେଡ ଅଛନ୍ତି। ସେୟାର ମାର୍କେଟରେ ସେମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଷ୍ଟକ୍ ମାର୍କେଟରେ ସେମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି। କିନ୍ତୁ ଷ୍ଟକ୍ ମାର୍କେଟରେ ସାର୍ ମଧ୍ୟ ଟିକେ ରିସ୍କ ରହିଛି, ଟିକେ ସେଥିରେ ଅପ୍ ଡାଉନ୍ ହବାର ଚାନ୍ସେସ୍ ବହୁତ ରହିଛି। ସେଇ କ୍ଷେତ୍ରରେ ଷ୍ଟକ୍ ମାର୍କେଟରେ ଆମେ କିଭଳି ଭାବରେ ଇନଭେଷ୍ଟମେଣ୍ଟ କରିବା ଆବଶ୍ୟକ?
ଦେଖନ୍ତୁ, ଷ୍ଟକ୍ ମାର୍କେଟ ଇଏ ଗୋଟେ ବଡ଼ ସବଜେକ୍ଟ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଯୋଉ ଫର୍ମୁଲାଟା ଦଉଛି, 100 ଏଜ୍ ରୁଲ୍, ଏଇଟାକୁ ଯଦି ଆପଣ ଫଲୋ କରିବେ, କାରଣ ୟା ଉପରେ ବଡ଼ ସବଜେକ୍ଟ। ଆପଣ ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣଙ୍କ ପାଖରେ କିଛି ପଇସା ହେଇଗଲା, ଲକ୍ଷେ ଟଙ୍କା ହଉ କି 50,000 ହଉ, ଆପଣ ଚାହିଁବେ ମୁଁ ଇନଭେଷ୍ଟ କରିବି ଷ୍ଟକ୍ ମାର୍କେଟରେ। ସେଥିପାଇଁ ଆପଣଙ୍କର ଏଜ୍ଟା ଆଗେ ନିହାତି ଦରକାର। ଏଜ୍ ଗ୍ରୁପଟା ସପୋଜ ଆପଣଙ୍କୁ 30 ବର୍ଷ ହେଇଛି, ତାହେଲେ ଆପଣ 100 ମାଇନସ୍ 30 70। ଆପଣ ଯୋଉ ଟଙ୍କାର ଯୋଉ ଆପଣ ଭାବୁଛନ୍ତି ମୁଁ ଲକ୍ଷେ ଟଙ୍କା ଇନଭେଷ୍ଟ କରିବି, ତାହେଲେ ଆପଣ 70,000 ଷ୍ଟକରେ ଇନଭେଷ୍ଟ କରନ୍ତୁ, ପୁରାଟା କରନ୍ତୁନି। ଧର ସପୋଜ ଆପଣଙ୍କର ଏଜ୍ ହେଉଛି 80, ତାହେଲେ ଆପଣ 100 ମାଇନସ୍ 80 ହେଲେ 20। ଆପଣ ଯେହେତୁ ଏଜ୍ ଆସିଗଲାଣି, ବହୁତ ରିସ୍କ ଫ୍ୟାକ୍ଟର ହେଇଗଲାଣି, ତାହେଲେ 20% ଆପଣ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବେ, ଆଉ 80% ଅଲଗା ଇନଭେଷ୍ଟ କରନ୍ତୁ କି ରଖନ୍ତୁ ସେଭ୍ ପାଇଁ। ତେଣୁ ଏଇ ଫର୍ମୁଲାରେ ଆପଣଙ୍କ ଏଜ୍ ଅନୁସାରେ ଆପଣ କାଲକୁଲେଟ୍ କରିପାରନ୍ତି। ଯାହାର 35 ହେଲା, 100 ମାଇନସ୍ 35 65, ଆପଣ 65 ଇନଭେଷ୍ଟ କରିବେ। ଏଇ ରୁଲଟା ବହୁତ ଭଲ ରୁଲ୍ ଆଉ ପ୍ରାୟ ନିୟର ଆବାଉଟ୍ 90% ସଠିକ୍ ରୁଲ୍ ଏଇଟା।
ଆଜ୍ଞା, ଯାହାଦ୍ୱାରା କି ବେଶୀ ଏଜ୍ ସହିତ ଆମକୁ ରିସ୍କ ନେବାକୁ ବି ପଡ଼ିବ ନାହିଁ ବା ରିସ୍କ ଫ୍ୟାକ୍ଟରଟା ଟିକେ କମି କମି ଯିବ।
କିଛି ପଡ଼ିବନି। କମି କମି ଯିବ।
ବୟସ ଆମର ଯେତେ ବଢିଯିବ, ଆମ ରିସ୍କ ଫ୍ୟାକ୍ଟରଟା ସେତେ କମିଯିବ। ସାର୍, ଯେମିତି କୁହାଯାଏ କି ଯୋଉମାନେ ୟଙ୍ଗ ଜେନେରେସନ ଅଛନ୍ତି, ସେମାନେ ଟିକେ ରିସ୍କ ନେବାକୁ ଭଲ ପାଆନ୍ତି ବା ରିସ୍କ ନେଲେ ସେମାନେ ହ୍ୟାଣ୍ଡେଲ କରିପାରିବେ।
ସେଥିପାଇଁ ପରା 100ରୁ -30 ଧର କି 30 ହେଲେ 70% ରିସ୍କ ନେଇପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ତ ସାର୍, ଗୋଟେ ବଜେଟର ମଧ୍ୟ ଆମକୁ ପ୍ଲାନିଂ କରିବାର ଆବଶ୍ୟକତା ରହିଛି। ବଜେଟର ଗୋଟେ ଗ୍ଲୋବାଲ ରୁଲ ମଧ୍ୟ ରହିଛି, ସେ ରୁଲଟି କ'ଣ?
ଦେଖନ୍ତୁ, ବଜେଟ୍ ଆପଣ ଏନି ଜିନିଷ କରନ୍ତୁ, ବଜେଟଟା ଫାଷ୍ଟ ଦରକାର। ବିନା ବଜେଟରେ ଆପଣ କିଛି କରିପାରିବେନି। ଆପଣ ଯେଉଁ ଦରମା ଧର ପାଉଛନ୍ତି, ଯେଉଁ ଆପଣ ବିଜନେସରେ ଯେଉଁ ପ୍ରଫିଟ୍ ହେଉଛି, ଆପଣ ତାର ଗୋଟେ ବଜେଟ୍ ଲିମିଟ୍, ମନ୍ଥଲି ବଜେଟ୍ ହଉ, ଇୟରଲି ବଜେଟ୍ ହଉ। ମୁଁ ଆପଣଙ୍କୁ ଗୋଟେ ମନ୍ଥଲି ବଜେଟ୍ ବିଷୟରେ କହୁଛି। ଆପଣଙ୍କ ସେ ରୁଲଟା ହେଉଛି 50-30-20। 50-30-20। 50ଟା ଆପଣ କ'ଣ କରିବେ? ଡେଲି ନିଡ୍ ଆପଣଙ୍କର ଯେଉଁଟା, ଆପଣଙ୍କର ଯେଉଁ ଖର୍ଚ୍ଚ, ଆପଣଙ୍କର ଯେଉଁ ପିଲାମାନଙ୍କ ଟ୍ୟୁସନ୍ ଫିସ୍ ହଉ, ଆପଣଙ୍କର ଯେତେ ଆପଣ ଧର ଆପଣଙ୍କର ମାନେ ଯେତେ ଆପଣଙ୍କର ଲିଭିଂ କଷ୍ଟ ଯେତେ ସବୁ ହେଉଛି, ଆପଣ ସେଥିରେ ଆପଣ ଇନଭେଷ୍ଟ କରିବେ।
Grocery ହେଲା, living cost ଯୋଉଟା
ଆପଣ ଖାଇବାଠୁ ନେଇକି ଯାହା ଆପଣ ସେଇଟା 50% ଡେଲି ନିଡ୍ ଯେଉଁଟା ଆପଣଙ୍କର ଧର ଏସବୁ ଗଲା, ଆପଣ 50%।
ବେସିକ ନିଡ୍ ଆମେ ପୂରଣ କରିବା 50%।
ଏଇଟା 50% ରଖିଦେବେ। ତାର ମାନେ ଧର 50,000 ପାଇଲେ 25,000 ଆପଣ ନିଡ୍ରେ ନେଇଯିବେ। ଆଉ ରହିଲା ଆପଣଙ୍କର 50%, 30% ଆପଣ, 30% ଆପଣ ଧର ଆପଣ ଟିଭିଟେ କିଣିଲେ କି ଏନ୍ଜୟ ହୋଟେଲ ଗଲେ, ରେଷ୍ଟୁରାଣ୍ଟ ଗଲେ, ଟିକେ ମୁଭି ଦେଖିଲେ, ଏଗୁଡ଼ାକରେ ଆପଣ 30% ଇନଭେଷ୍ଟ କରିପାରିବେ। ଆଉ ରହିଲା 20%। ଯେଉଁ 20%ଟା ଆପଣ ଏଇଟା ହେଉଛି ଆପଣ ପୁରା ସେଭ୍ କରିବେ। ଧର 50,000 ଟଙ୍କାରୁ ଆପଣ 20% ହେଲେ 10,000 ଟଙ୍କା, ଏଇଟା ଆପଣ ଆଖି ବୁଜିକି ସେଭ୍ କରିଦେବେ। ତେଣୁ ଏଇ ଯେଉଁ ମୁଁ ରୁଲଟା, ଯେଉଁ ବଜେଟ୍ ରୁଲଟା କହୁଛି, ଏ ରୁଲଟା ହେଉଛି 50-30-20। ଏଇ ରୁଲଟା ଯଦି ଆପଣ ମାନିବେ, ଆପଣ କେବେ ହଇରାଣ ହେବେନି। କାରଣ ଲାଷ୍ଟକୁ ଆପଣ ଯେଉଁ 20%ଟା ରହୁଛି, ସେ 20%ଟା ହିଁ କାମ ଦେବ ଆପଣଙ୍କୁ। ଫ୍ୟୁଚରରେ ଯେତେ ଅସୁବିଧା ହେଲେ ବି କାମ ଦେବ ଆପଣଙ୍କୁ।
ଆଜ୍ଞା, ଇମର୍ଜେନ୍ସି ପାଇଁ ଆମେ ତାକୁ ୟୁଜ୍ ମଧ୍ୟ କରିପାରିବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ରୋଜଗାର 100% ଅଛି, ସେଥିରୁ ଆପଣମାନେ 50% ନିଜର ଡେଲି ନିଡ୍ସ ବା ବେସିକ୍ ନିଡ୍ ଯୋଉଟା ଅଛି, ସେଥିରେ ଖର୍ଚ୍ଚ କରିବା ଦରକାର। ଆଉ 30% ଏଣ୍ଟରଟେନମେଣ୍ଟ, ଆମର ଲାଇଫଷ୍ଟାଇଲକୁ ଟିକେ ମେଣ୍ଟେନ୍ କରିବା ପାଇଁ, ଆଉ 20% କମ୍ପ୍ଲିଟଲି ଆମେ ସେଭିଂ ପାଇଁ ମଧ୍ୟ ରଖିବା ଆବଶ୍ୟକତା ରହିଛି।
50% ଆମ ନିଡ୍ଟାକୁ ଟିକେ କଣ୍ଟ୍ରୋଲ କରିବେ ଆପଣ। ଧର ସେଇଟାରେ ଆପଣ 50%କୁ ଟପିବେନି। ଆପଣ ଧର ନିଜର ଘର ନାହିଁ, ରେଣ୍ଟଟା ବି ତା ଦେହରେ ଆଡ଼୍ କରିବେ। ଆପଣ ଯେଉଁ ଘର ଭଡ଼ା ଦେଉଛନ୍ତି 4000, 5000, 10,000, ସେଇଟା ରେଣ୍ଟଟା ବି ସେଇ ଆପଣ 50% ରଖିବେ, ସେଇଟା ଅନ୍ୟ ଇଏକୁ ନେବେନି।
ସବୁବେଳେ ସାର୍, ଗୋଟେ ଆମର ଛୁଆବେଳୁ ବି ଆମେ ଶୁଣି ଆସିଛୁ, ଗୋଟେ ସବୁବେଳେ କନସେପ୍ଟ ଥାଏ ଯେ ପଇସାକୁ ଆମେ ରଖିବା, ତା ଡବଲ ହବ। ସେଥିପାଇଁ ସମସ୍ତେ ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ କରନ୍ତି, ପୋଷ୍ଟାଲ ଇନଭେଷ୍ଟମେଣ୍ଟ କରନ୍ତି, ବିଭିନ୍ନ ଜାଗାରେ ଇନଭେଷ୍ଟମେଣ୍ଟ କରନ୍ତି ଯେ ଆମେ ଯେତିକି ପଇସା ରଖୁଛୁ ତାର ଡବଲ ବା ଆମକୁ ରିଟର୍ନ ମିଳିବ। ସେ ଯୋଉ ରିଟର୍ନ ମିଳିବ ଡବଲ, ତାର କଣ ରହିଛି ଫର୍ମୁଲା?
ୟାର ବି ଗୋଟେ ଭଲ ଫର୍ମୁଲା ଅଛି, ରୁଲ୍ ଅଫ୍ 72। ଏଇଟା ବି ଆପଣ ଲେଖିକି ରଖନ୍ତୁ। ରୁଲ୍ ଅଫ୍ 72 ହେଲା, ଆପଣ ସପୋଜ ଆପଣ କହିବେ ମୋର କେବେ ମୋର ଡବଲ ହବ। ଧର ଆପଣ ଲକ୍ଷେ ଟଙ୍କା ବ୍ୟାଙ୍କରେ ନେଇ ରଖିଲେ, ଆପଣ ଗୋଟେ କାଲକୁଲେସନ୍ ଆପଣଙ୍କୁ ବତାଉଛି। ଧର ବ୍ୟାଙ୍କ କହିଲା ମୁଁ 10% ଆପଣଙ୍କୁ ଇଣ୍ଟରେଷ୍ଟ ଦେବି, ଲକ୍ଷେ ଟଙ୍କାର ଇଣ୍ଟରେଷ୍ଟଟା 10%। ଆପଣ କ'ଣ କରିବେ? ଡବଲ କେମିତି ଜାଣିବେ? 72 ଡିଭାଇଡେଡ୍ ବାଇ 10 ହେଲେ 7.2 ଆସିଲା। ଆପଣ ଯେଉଁ 7.2 ଆସିଲା, ସେଇଟା ଆପଣ ଜାଣିଲେ ଡବଲ ହେଲା, 7 ବର୍ଷ 2 ମାସରେ ମୋର ପଇସାଟା ଡବଲ ହେଇଯିବ। ସେଇଭଳିଆ ଆପଣ ଇଣ୍ଟରେଷ୍ଟ ଯେ 8% ହେଲେ ଇଣ୍ଟରେଷ୍ଟ ସେଇଭଳିଆ କାଲକୁଲେସନ୍ କରିବେ। ଧର 12% ଇଣ୍ଟରେଷ୍ଟ ଆସିଲେ ସେଇଭଳିଆ କାଲକୁଲେସନ୍ କରିବେ। ଆପଣ ଯାହା ଇଣ୍ଟରେଷ୍ଟ ଦେଉଥିବେ, ତା 72ରେ ସେଇ ଇଣ୍ଟରେଷ୍ଟ ଆମାଉଣ୍ଟଟାକୁ ହରିଦେଲେ ଆପଣଙ୍କର ଡିଭାଇଡ କଲା ପରେ ଯେଉଁ ବର୍ଷ ମାସ ଆସିବ, ସେଇଟା ହେଉଛି ଆପଣ ଡବଲର ହିସାବଟା କରିବେ। ଆମାଉଣ୍ଟ ଯେତେ ହେଇଥାଉ ସେଇ ଅନୁସାରେ।
ଯେକୌଣସି ଜାଗାରେ ଆମେ ସାର୍ ରଖିଲେ, ବ୍ୟାଙ୍କରେ ବି ରଖିଲେ ହବ, ପୋଷ୍ଟାଲରେ ମଧ୍ୟ ରଖିଲେ ହବ।
ଯୋଉଠି ପୋଷ୍ଟ ଅଫିସ ରଖନ୍ତୁ, ବ୍ୟାଙ୍କରେ ରଖନ୍ତୁ, ଆପଣଙ୍କର ଫିକ୍ସ ଡିପୋଜିଟ୍ କରନ୍ତୁ, ତାର ବିଭିନ୍ନ ପ୍ରକାର ବ୍ୟାଙ୍କରେ ଅଛି ତାର ଇଏ କେତେ ବର୍ଷ, ବର୍ଷିକିଆ, 2 ବର୍ଷିଆ, 3 ବର୍ଷିଆ, ସେଇ ଅନୁସାରେ ତାର ଇଣ୍ଟରେଷ୍ଟ ଅଛି, ସେଇ ଅନୁସାରେ ହିସାବ କରିଦେବେ। କିଛି ବହୁତ ସିମ୍ପଲ। ରୁଲଟା ବହୁତ ସିମ୍ପଲ।
ଆଜ୍ଞା, ତ ସବୁବେଳେ ଆମ ମନ ଭିତରେ ଗୋଟେ ଥାଏ ଯେ କେବେ ଆମ ପଇସାଟା ଡବଲ ହବ, କେବେ ପଇସା ଆମର ଡବଲ ହବ। ତ ଏଇ ଫର୍ମୁଲାଟାକୁ ଯଦି ଆମେ ଆପ୍ଲାଏ କରୁଛନ୍ତି, ତାହେଲେ ଆମର ପଇସାଟା ସେତିକି ବର୍ଷ ଭିତରେ ଡବଲ ହେଇଯିବ। ତେବେ ସାର୍, ଅନେକ ସମୟରେ ଦେଖାଯାଏ ଯେତେବେଳେ ଆମକୁ ଦରମା ମିଳେ, ମାସର ଆରମ୍ଭରୁ ସାର୍ ଦରମା ମିଳିଯାଏ 1, 2, 3, 4 ବେଳକୁ, ସେତେବେଳେ ଆମେ ବହୁତ ଖୁସି ହେଇଯାନ୍ତି ଆଉ ଏକ୍ସାଇଟମେଣ୍ଟରେ ବହୁତ କିଛି ପଇସା ଖର୍ଚ୍ଚ କରିଦିଅନ୍ତି, ସପିଂ, ଖାଇବା, ବୁଲିବା। ତ ସେଥିପାଇଁ ମାସ ଶେଷ ବେଳକୁ ଆମର ପଇସାଟା ସରିଯାଏ। ତ ଯୋଉ ଫାର୍ଷ୍ଟ ୱିକଟା ରହିଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି ମାସର।
ବହୁତ, ବହୁତ
ସେଇ ମାସର ଫାର୍ଷ୍ଟ ୱିକଟାକୁ ଆମେ କେମିତି ପ୍ଲାନିଂ କରିବା?
ଦେଖନ୍ତୁ, ଏଇଟା ବହୁତ ଜଣଙ୍କର ଆପଣ ଦେଖିବେ, ଏଇ ଯୋଉ ରୁଲଟା ମୁଁ ଯୋଉ ରୁଲଟା ଆପଣଙ୍କୁ କହୁଛି, 20% ଆପଣଙ୍କୁ କହିଥିଲି, ଆପଣଙ୍କୁ ଯେଉଁ ବଜେଟ୍ କରିଥିଲେ ଆପଣ 50% ନିଜର ରଖିଥିଲେ, 30% ଆଉ 20%। ଯେଉଁ 20%ଟା ମୁଁ କହିଥିଲି ଇନଭେଷ୍ଟ କରିବା ପାଇଁ, ସେ 20% ଦେଖନ୍ତୁ, ପ୍ରାୟ ଲୋକଙ୍କର ଦରମା ପାଇଲା ବେଳକୁ ଫାଷ୍ଟ ମାସରେ ଯେଉଁ ଲୋନ୍ ଫୋନ୍ କରିଥାନ୍ତି, ହାତ ଉଧାରି କରିଥାନ୍ତି, ସେ ସୁଝି ଦେଲା ବେଳକୁ ଆଉ ପଇସା ନଥାଏ। କାରଣ ଅଯଥା ଖର୍ଚ୍ଚ ଗୁଡ଼ା କରିଦେଇଥାନ୍ତି। ଯେଉଁ ଅଯଥା ଖର୍ଚ୍ଚ ଆପଣ କରିବେନି। ଆପଣ ଏଇ ଯେଉଁ ଫାଷ୍ଟ ମନ୍ଥର ରୁଲଟା ମୁଁ କହୁଛି, ଯେଉଁ ଆପଣ 20% ବଜେଟରେ ଆପଣ ରଖିଛନ୍ତି ଇନଭେଷ୍ଟମେଣ୍ଟ, ସେ 20%ଟା ଆଖି ବୁଜି ଆପଣ ଡିପୋଜିଟ୍ କରିଦେବେ। ଆପଣଙ୍କର ବ୍ୟାଙ୍କରେ ହଉ, ଆପଣ ଫିକ୍ସ ଡିପୋଜିଟ୍ ହଉ, ଯାହା ଛୋଟ ଛୋଟ ଆପଣ ଫିକ୍ସ ଡିପୋଜିଟ୍ କରନ୍ତୁ। ଆଜ୍ଞା, ଜଣେ ବାବୁଙ୍କ ସାଙ୍ଗରେ ମୋର ଏବେ ଦେଖା ହେଇଥିଲେ। ସେ କ'ଣ କରନ୍ତି, ମୋତେ କହିଲେ, ଆଜ୍ଞା କାଜଲ, ମୁଁ ମୋର ଯେତିକି ଡିପୋଜିଟ୍ ଫିକ୍ସ ଡିପୋଜିଟ୍ ଅଛି ଗୋଟେ ମାଦଳା ପାଞ୍ଜି ଭଳିଆ। ମୁଁ କହିଲି, କ'ଣ ମାଦଳା? ଆମେ ତ ଅପେକ୍ଷା କରିଛୁ ଏକାଥରେ 50,000 ହେଲେ, ଲକ୍ଷେ ହେଲେ ଆମେ ଡିପୋଜିଟ୍ କରୁଛୁ ଫିକ୍ସ ଡିପୋଜିଟ୍। କହିଲେ ତାର କିଛି ଲିମିଟ୍ ନାହିଁ। ଧର ମୋର ଗୋଟେ କ୍ଲାଏଣ୍ଟ ପଇସା ଆଣିକି ଦେଲା ମୋତେ ଏତିକି ପଇସା, ଧର 5,000 ଦେଲା, ମୁଁ ସେ 5,000 ସାଙ୍ଗେ ସାଙ୍ଗେ ଯାଇ ଫିକ୍ସ ଡିପୋଜିଟ୍ କରିଦିଏ। ତେଣୁ ପୁଣି ଆଉ ଗୋଟେ କ୍ଲାଏଣ୍ଟ ଧର ସପ୍ତାହ ପରେ ଦେଲା, ପୁଣି ଆପଣଙ୍କର ପୁଣି 10,000 ଫିକ୍ସ ଡିପୋଜିଟ୍। ଏମିତି କରୁ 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 ମୋର 8 ବର୍ଷ ଭିତରେ ପାଖାପାଖି 150ରୁ 200ଟା ଫିକ୍ସ ଡିପୋଜିଟ୍ ହେଇଗଲାଣି। ତାକୁ ପୁଣି ରିନ୍ୟୁଆଲ କରୁଛି। ତେଣୁ ଆପଣ କେବେ ଅନେଇବେନି ମୋର ଗୋଟେ ବଡ଼ ଆମାଉଣ୍ଟ ହବ ମୁଁ ଫିକ୍ସ ଡିପୋଜିଟ୍ କରିବି।
ଆମର ସାର୍ ସେଇ ସାଇକୋଲୋଜି ମଧ୍ୟ ଥାଏ, ଲକ୍ଷେ 2 ଲକ୍ଷ, ଲକ୍ଷେ 2 ଲକ୍ଷ 3 ଲକ୍ଷ ହେଲେ ହିଁ ଆମେ ଫିକ୍ସ ଡିପୋଜିଟ୍ କରିପାରିବା।
କିନ୍ତୁ ଆପଣ ସେଇଟାକୁ ଅନାନ୍ତୁନି। ପ୍ରତି ମାସର ଫାଷ୍ଟ ୱିକରେ ଆଖି ବୁଜିକି ଆପଣ 50,000 ପାଇଲେ, ତାର ଆପଣଙ୍କର 20% ହେଉଛି 10,000, ଆପଣ ସେ 10,000 ଆଖି ବୁଜିକି ଫିକ୍ସ ଡିପୋଜିଟ୍ କରିଦିଅନ୍ତୁ।
ଆଜ୍ଞା। ତେବେ ସାର୍, ଆ ପୂର୍ବରୁ ଆମେ ମଧ୍ୟ 50-30-20 ରୁଲ ସମ୍ପର୍କରେ ଅନେକ କିଛି ଆଲୋଚନା ମଧ୍ୟ କରିସାରିଛନ୍ତି। ତେବେ ସାର୍, 6x emergency fund ଗୋଟେ ରହିଛି, ସେଟା ଗୋଟେ ମଧ୍ୟ ରୁଲ ରହିଛି ଯେ ଇମର୍ଜେନ୍ସି ପାଇଁ, ଇମର୍ଜେନ୍ସି କେସ୍, ସପୋଜ ଆମର ଗୋଟେ ଆକ୍ସିଡେଣ୍ଟାଲ କେସ୍ ହେଲା କିମ୍ବା କୌଣସି ଦେହ ଖରାପ ହେଲା, ସେଇ କେସ୍ରେ ମଧ୍ୟ ଆମକୁ ହଠାତ୍ ପଇସା ଦରକାର ପଡେ, ଆମେ ସାଙ୍ଗସାଥି ମାନଙ୍କୁ ଉଧାର ମାଗନ୍ତି, ସେଇ କେସ୍ରେ ଆମେ କିଛି ପ୍ଲାନିଂ କରିକି ରଖିପାରିବା ପଇସା?
ଏଇଟା ଦେଖନ୍ତୁ, ଆପଣ 6x 6 time ଯୋଉଟା ଆପଣ ଏଇଟା ଗୋଟେ ବହୁତ ନିହାତି ଦରକାର। ଦେଖନ୍ତୁ, ଆପଣ କୋରୋନା ପରେ ଲୋକ ସବୁ ଜାଣିପାରିଲେ ଏଇଟା କ'ଣ ପ୍ରୋବ୍ଲେମ୍ ହେଉଛି। ଯଦି ଆମେ ଏଇ ଫର୍ମୁଲାଟା ୟୁଜ୍ କରିଥାନ୍ତୁ, ତାହେଲେ କୋରୋନାରେ ଯେଉଁମାନେ ହଇରାଣ ହେଇଗଲେ, ହାତ ଉଧାରି, ବହୁତ ଲୋକମାନେ ତ ପଇସା ମାଗିଲେ ବି କେହି ସାହାଯ୍ୟ କଲେନି, ବହୁତ ହଇରାଣରେ ରହିଛନ୍ତି। ସେ ଟାଇମରେ ଯେଉଁ ଗରିବ ଲୋକମାନେ ବି ବହୁତ ହଇରାଣ ହେଇଛନ୍ତି, ଯେଉଁମାନେ ମିଡିଲ କ୍ଲାସ୍ ଫ୍ୟାମିଲି ବି ବହୁତ ହଇରାଣ ହେଇଛନ୍ତି। ସପୋଜ ଆପଣଙ୍କର 10,000 ଟଙ୍କା ମାସକୁ ଖର୍ଚ୍ଚ, 6x ଯେଉଁ ରୁଲଟା ରହୁଛି, ଆପଣ ଇଣ୍ଟୁ 6, 60,000 ଟଙ୍କା ଆପଣ ଗୋଟେ ଇମର୍ଜେନ୍ସି ଫଣ୍ଡ ସେଇଟା ରଖିଥିବେ। ସେ ଆପଣ ପୋଷ୍ଟ ଅଫିସରେ ରଖନ୍ତୁ, ବ୍ୟାଙ୍କରେ ରଖନ୍ତୁ, ସେଇଟା ନିହାତି। ଧର 50,000, ଯେଉଁମାନେ ମିଡିଲ କ୍ଲାସ୍ ଫ୍ୟାମିଲି, 50,000 ହେଲେ 3 ଲକ୍ଷ ଟଙ୍କା ଆପଣ 6 ଟାଇମ୍ ହେଲେ 3 ଲକ୍ଷ ଟଙ୍କା ଇମର୍ଜେନ୍ସି ଫଣ୍ଡରେ ଆପଣ ନିହାତି ରଖିବା ଦରକାର। କାରଣ ଏଇଟା ନ ରଖିଲାଠୁ କ'ଣ ହେଲା କି ବହୁତ, ମୁଁ ଗୋଟେ ଆପଣଙ୍କୁ କହୁଛି, ଯେତେବେଳେ କୋରୋନା ହେଲା, ଆମର ପ୍ରଧାନମନ୍ତ୍ରୀ ଯେତେବେଳେ ଡିକ୍ଲାର କଲେ 21 ଦିନ ପାଇଁ ତମେ କଟକଣାରେ ରହିବେ, ତେଣୁ କାମ ଫାମ ସବୁ ଫ୍ୟାକ୍ଟ୍ରି ବନ୍ଦ ହେଇଗଲା। ବନ୍ଦ ହେଲା ପରେ ମୋ ପିଲାମାନେ ଯେଉଁମାନେ ଷ୍ଟାଫ୍ ଥିଲେ, ସେମାନେ କହିଲେ, ସାର୍ କ'ଣ କରିବୁ, କେଉଁଠି ଖାଇବୁ, କ'ଣ କରିବୁ, ଆମେ ତ ପଇସା କିଛି ରଖିନୁ, ଯାହା ଆଣିଲୁ ଆପଣ ଖାଇଦେଲୁ, ଇଏ କଲୁ। ମୁଁ କହିଲି, ତମେ ନା ମୁଁ କ'ଣ, ଆମେ କ'ଣ କରିବୁ, ଆପଣ ତ ମନା କରୁଛନ୍ତି ଫ୍ୟାକ୍ଟ୍ରି ଯିବା ପାଇଁ, ତାହେଲେ ଆମେ କେଉଁଠି ଚଳିବୁ, ଆମ ପିଲାମାନେ କେମିତି ଖାଇବେ? ମୁଁ କହିଲି 21 ଦିନ ତ ଅଛି, ଆଉ 21 ଦିନ ପାଇଁ ମୁଁ ତାଙ୍କୁ କହିଲି ହଉ ସମସ୍ତଙ୍କୁ 200, ଆଉ ଯେଉଁମାନେ ଟିକେ ହାୟର ପୋଷ୍ଟରେ ଅଛନ୍ତି 300 ଟଙ୍କା ମୁଁ ଦେବି।
କିନ୍ତୁ ସାର୍, ସମସ୍ତଙ୍କୁ ତ ସେଇ ସୁଯୋଗ ବା ସୁବିଧା ମିଳିନାହିଁ।
ମିଳିନି, ହଇରାଣ ହେଇଯାଇଛନ୍ତି। ସେ ଇମର୍ଜେନ୍ସି ଫଣ୍ଡଟା ମୁଁ କାହିଁ କହୁଛି, ସେତେବେଳେ ଧର ମୁଁ ମୋର ଷ୍ଟାଫ ମାନଙ୍କୁ ଗୋଟେ ହେଲ୍ପ କଲି, ସେ ହେଲ୍ପ କଲି, ମୁଁ ଭାବିଲି 21 ଦିନ, ପୁଣି ଆସ୍ତେ ଆସ୍ତେ ବଢିଲା, କିନ୍ତୁ ସେମାନେ ଡିମାଣ୍ଡ ବି କଲେ, ଆପଣ ଦଉଛନ୍ତି, ଆମେ କ'ଣ ଭୋକିଲାରେ ରହିବୁ? ସେ ସିନା ମୁଁ ଦେଇଦେଲି, ଧର ସପୋଜ ଆଉ କେତେ ଜଣ ବି ଅଛନ୍ତି ପଇସା ଥାଇକି ବି ଦବାକୁ ନାରାଜ ହୁଅନ୍ତି। ବହୁତ ଲୋକ ଅଛନ୍ତି ପଇସା ପାଖରେ ବହୁତ ରଖିଛନ୍ତି, କିନ୍ତୁ କାହାକୁ ଗୋଟେ ସାହାଯ୍ୟ କରିବା ମନୋବୃତ୍ତି ନଥାଏ। ସେଇଟା ବହୁତ କ୍ଷେତ୍ରରେ ହେଉଛି। ତେଣୁ ଆମେ ଯଦି ଇମର୍ଜେନ୍ସି ଫଣ୍ଡଟା ରଖିଥାନ୍ତୁ ସେତେବେଳେ, ତାହେଲେ କୋଉ ପିଲା ବି ହଇରାଣ ହେଇନଥାନ୍ତା। ଯୋଉ ପିଲାଟି ତାର ଯଦି ଯୋଉ ମାସକୁ ସେ 15,000 କି 20,000 କି 25,000 ଦରମା ପାଉଛି, ସେ ଯଦି କିଛିଟା ଇମର୍ଜେନ୍ସି ଫଣ୍ଡ, ଯୋଉ 6x କହୁଛି, 6 ଟାଇମ୍ ଇମର୍ଜେନ୍ସି ଫଣ୍ଡ, ଧର ସେ ଲକ୍ଷେ ଟଙ୍କା ରଖିଥାନ୍ତା, ଯୋଉ ସେ ତ ଆରାମସେ କାହା ପାଖରେ ହାତ ଇଏ କରିନଥାନ୍ତା। ତେଣୁ ଇମର୍ଜେନ୍ସି ଫଣ୍ଡଟା ସମସ୍ତଙ୍କ ପାଇଁ ଦରକାର। କାରଣ ଦେଖନ୍ତୁ, ଇମର୍ଜେନ୍ସି ଫଣ୍ଡ, ଆପଣ ଚାକିରି ଆଜି କରୁଛନ୍ତି, ହଠାତ୍ ଦେଖନ୍ତୁ ପ୍ରାଇଭେଟ ଚାକିରିରେ କିଛି ଗ୍ୟାରେଣ୍ଟି ନାହିଁ, ଆପଣ ସେ ବାହାର କରିଦେଲେ, ଆଉ ଗୋଟେ ଚାକିରି ପାଇବାକୁ ଆପଣଙ୍କୁ ବହୁତ ସମୟ ଲାଗିବ।
ଏଇଠି ହିଁ ଆମର କାମ କରେ ଯେ ଫାର୍ଷ୍ଟ ୱିକ୍ ର ସେଭିଂ ରୁଲଟା କାମ କରେ। ସାର୍, ସେଇ ଫାର୍ଷ୍ଟ ୱିକ୍ ରେ ଆମେ କେତେ ସେଭିଂ କରିବା ଦରକାର, କେତେ ଖର୍ଚ୍ଚ କରିବା ଦରକାର?